ବିପ୍ଳବ ଫ୍ୟାନ କ୍ଲବ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ଯକ୍ରମ ଅନୁଷ୍ଠିତ। ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବତନ ଜିଲ୍ଲା ସଭାପତି ତାଙ୍କ ଶକ୍ତି ପ୍ରଦର୍ଶନ କରାଇଛନ୍ତି। ଅନୁଗୁଳ ବ୍ଲକ ବନ୍ତଳା ଥାନା କରତପଟାଠାରେ ବିପ୍ଳବ ଜେନାଙ୍କ ସମର୍ଥକ ଏକାଠି ହୋଇ ଏକ ବନ୍ଧୁ ମିଳନ କାର୍ଯ୍ଯକ୍ରମ ଅନୁଷ୍ଠିତ କରିଛନ୍ତି। ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ଏଠି ଆଲୋଚନା କରିବା ସହ ଭବିଷ୍ୟତରେ ଏକ ବଡ଼ ପଦକ୍ଷେପ ପାଇଁ ପ୍ରସ୍ତୁତ ହେବାକୁ ଇଙ୍ଗିତ ଦେଇଛନ୍ତି। କଂଗ୍ରେସର ଜିଲ୍ଲା ସଭାପତି ପରିବର୍ତ୍ତନ ପରେ ବିପ୍ଳବ ଜେନା ନୀରବ ରହିଥିଲେ। ଦଳୀୟ କାର୍ଯ୍ୟକ୍ରମରେ ବିଶେଷ ଯୋଗ ଦେଉନଥିଲେ। ଆଗକୁ ୨୦୨୪ ଇଲେକ୍ସନ ଆସୁଥିବା ବେଳେ ପୂର୍ବତନ କଂଗ୍ରେସ ସଭାପତିର ଏହିପରି ସମାବେଶ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ବିପ୍ଳବ ଜେନାଙ୍କ ବକ୍ତବ୍ୟରେ କହିଥିଲେ କି ରାଜନୀତି ଏହା ନୁହେଁ, ଏହା ଏକ ବନ୍ଧୁ ମିଳନ କାର୍ଯ୍ଯକ୍ରମ ଓ ସମାଜରେ କିପରି ଲୋକଙ୍କ ସେବା କରିବା ସେଥିପ୍ରତି ଧ୍ୟାନ ରଖାଯାଇଛି। ରାଜନୀତି କ୍ୟାରିୟର ବିଷୟରେ ଜବାବ ନେଇ କହିଲେ କି ଠିକ୍ ସମୟରେ ଆପଣମାନେ ଜାଣିପାରିବେ। ସମାଜସେବୀ ତଥା ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତିଙ୍କ ଏହିପରି ଲୋକ ସମର୍ଥନ ଦେଖି ସ୍ଥାନୀୟ ବିରୋଧୀ ଦଳଙ୍କ ମଧ୍ୟରେ ଛନକା ପଶି ଥାଇପାରେ ବୋଲି ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି।
ଦେଖନ୍ତୁ, ଏ ହଜାର ହଜାର ସଂଖ୍ୟାରେ ଯେଉଁ ଯୋଗ ଦେଇଛନ୍ତି ଲୋକ, ଆୟୋଜନ ମୋର ମାନେ ଯେଉଁମାନେ ମୋର ଶୁଭାକାଂକ୍ଷୀ, ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ସବୁବେଳେ ତାଙ୍କ ସହିତ ମୁଁ ରୁହେ, ସେମାନେ ଏଇ ସବୁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ତା ସହିତ ଲୋକଙ୍କୁ ମୁଁ ଜାଣେ, ଲୋକ ମୋତେ ଚିହ୍ନନ୍ତି କେମିତି? ଲୋକଙ୍କ ସେବା କରିବାରେ, ଲୋକଙ୍କ ସହିତ ରହିବାରେ, ଲୋକଙ୍କର ଭଲ ମନ୍ଦରେ ବୁଝିବାରେ, ସବୁଥିରେ ରହିବ ବୋଲି ଆଜି ମୋତେ ଖୁସିରେ ଆଜି ଲୋକ ଡାକିଛନ୍ତି। ଏଇ ଏରିଆରେ ସମସ୍ତଙ୍କ ସହିତ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେତେବେଳେ ମୋତେ ଡାକନ୍ତି, ନିଶ୍ଚିତ ଭାବରେ ମୁଁ ଉପସ୍ଥିତ ରୁହେ। ଆଉ ଏ ଆୟୋଜନ ମୁଁ କରିଥିବାରୁ, ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିବାରୁ ମୁଁ ମଧ୍ୟ କୃତଜ୍ଞତା ଜ୍ଞାପନ କରି ଏ ଅଞ୍ଚଳବାସୀଙ୍କୁ, ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଆଗାମୀ ଦିନରେ ମୋର ସେବା କାର୍ଯ୍ୟକ୍ରମ ଜାରି ରହିବ। ଯେତେ ଯାହା ଦେଖନ୍ତୁ, ପଲିଟିକାଲ ତ ଆଜି ଅଛି କାଲି ଯାଇପାରନ୍ତି, କିନ୍ତୁ ସେବାଟା ସବୁଦିନ ରହିଥିବ ଆଉ ନିଶ୍ଚିତ ଭାବେ ରହିବ। ଆଗାମୀ ଦିନ ମୋର ଲକ୍ଷ୍ୟ ହେଲା ସେବା।
ପରବର୍ତ୍ତୀ ସମୟରେ ଯଦି କୌଣସି ପ୍ରକାର ରାଜନୈତିକ ଦଳ ଆପଣଙ୍କ ଲୋଡ଼ା କରେ, ଆପଣ କେଉଁଥିପାଇଁ ଆକ୍ଷେପ ନେବେ?
ଦେଖନ୍ତୁ, ମୋ ପ୍ରଥମ ହେଲା ଲକ୍ଷ୍ୟ ହେଲା ସେବା। ସେଇଟା ତ ସମୟ କହିବ କ'ଣ ଅଛି କ'ଣ ନାହିଁ, କିନ୍ତୁ ଲୋକଙ୍କୁ ସେବା କରିବା ମୋର ପ୍ରଥମ ଲକ୍ଷ୍ୟ। ତାପରେ ଯାହା ଲୋକ ଯେଉଁ ଅବହେଳିତ ସମସ୍ତେ, ଅନୁଗୁଳ ଜିଲ୍ଲାରେ ରାଜସ୍ୱ ଅଧିକା ଯାଉଛି, ହଜାର ହଜାର କୋଟି ଟଙ୍କା ଏଠୁ ରାଜସ୍ୱ ଯାଉଛି। ଲୋକମାନେ ପାଉଛନ୍ତି କ'ଣ? ଧୂଳି ଧୂଆଁ କ'ଣ ଆଉ ପାଉଛନ୍ତି? ହାତୀ। ତେଣୁକରି ନିଶ୍ଚିତ ଭାବରେ ଆଗାମୀ ଦିନ ଜବାବ ଦେବେ। ନିଶ୍ଚିତ ଭାବରେ ଲୋକ ମୋ ସହିତ ଅଛନ୍ତି, ମୋ ସାଙ୍ଗରେ ରହିବେ ଆଉ ମୋର ଏ ସେବା କାର୍ଯ୍ୟ ଚାଲୁ ରହିବ।
ଧନ୍ୟବାଦ।
ମୋ ନାଁ ହେଲା ମାନିନୀ ପ୍ରଧାନ, ମୁଁ ଗୁମଣ୍ଡରୁ ଆସିଅଛି ଆଜ୍ଞା।
କ'ଣ କହିବେ ତାକୁ ନେଇକି?
ଏଠି ଆମର ବହୁତ ଲୋକର ଆୟୋଜନ ହେଇଛି, ହଜାର ହଜାର ଲୋକର। ବିପ୍ଳବ ଭାଇ ଆୟୋଜନ କରିଛନ୍ତି। ଆମେ ତାଙ୍କ ସାଥ ସବୁବେଳେ ଦେବୁ। ସେ ବହୁତ ବଡ଼ ସମାଜସେବୀ। ସେ ପ୍ରତ୍ୟେକ ଲୋକଙ୍କର ମାନେ ଦୁଃଖ ସୁଖ ବୁଝିଥାନ୍ତି। ସେ ଗରିବ ଧନୀ ସେମିତି କିଛି ବାଛ ବିଚାର କରନ୍ତି ନାହିଁ। ସେ ସମସ୍ତଙ୍କ ସାଥ ଦିଅନ୍ତି। ଆଜି ଏଇ ବନ୍ଧୁ ମିଳନଟି ଆମର ହଜାର ହଜାର ଲୋକଙ୍କ ମଧ୍ୟରେ ହେଇଛି। ସମସ୍ତଙ୍କର ସ୍ନେହ ଭଲ ପାଇବା ତାଙ୍କ ପ୍ରତି ଅଛି।
ନମସ୍କାର, ମୁଁ ଯୁବ ସମାଜସେବୀ ମହିମା ଜେନା। ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ ହେଉଛି, ମୁଁ ଲୋକଙ୍କ ଉତ୍ସାହ ଆଉ ଲୋକଙ୍କ ଭଲ ପାଇବା ଦେଖି ନିଜକୁ ବହୁତ ଗର୍ବିତ ମନେ କରୁଛି କି ମୁଁ ବିପ୍ଳବ ଜେନାଙ୍କ ପୁତ୍ର ବୋଲି। ବାପାଙ୍କ ଯେଉଁ ସମାଜ ସେବା ଆଉ ଯେଉଁ ଲୋକଙ୍କ ପ୍ରତି ଭଲ ପାଇବା ତାଙ୍କର ରହିଆସିଛି, ଏମିତି ମୁଁ ଜାଣିଛି ସିଏ ତାଙ୍କର ଶେଷ ଯାଏ ଲୋକଙ୍କ ପ୍ରତି ସେ କିଛି କୁଆଡ଼ୁ ସାହାଯ୍ୟ ପାଆନ୍ତୁ ନା, ନିଜେ ତାଙ୍କ ଦମରେ ସେ ଆଜି ଯାହା ବି କରୁଛନ୍ତି ଲୋକଙ୍କ ପାଇଁ କରୁଛନ୍ତି। ଆଉ ମୁଁ ବି ସେ ରାସ୍ତାରେ ଚାଲୁଛି ଆଉ ନିହାତି ଚାଲି ଆସିବି। କେଉଁ ବି ଭାଇ, କେଉଁ ବି ବନ୍ଧୁ, କିଏ ବି ଆଉ ସାହାଯ୍ୟ ପାଇଁ କିଏ ବି ରହିବ, ଯେଉଁ ଯେତେ ରାତି ହେଉ, ଯେତେ ଯେଉଁ ଟାଇମ୍ ହେଉ, ମୁଁ ସବୁବେଳେ ଆମ ବାପାକୁ ମୁଁ ଦୁଇ ଜଣ ଯାକ ଠିଆ ରହିବୁ ଲୋକଙ୍କ ପାଇଁ। ଆଜି ଏଇ ଲୋକଙ୍କ ଉତ୍ସାହ ଦେଖିକି ବହୁତ ଖୁସି ଲାଗୁଛି, ବହୁତ ଖୁସି ମନେ ହେଉଛି। ଧନ୍ୟବାଦ।
ଆଗକୁ କିଛି ରାଜନୈତିକ ଉପରକୁ ଆସିବାର ଆପଣଙ୍କର ପଦକ୍ଷେପ ଅଛି କି?
ନାଇଁ, ବର୍ତ୍ତମାନ ଆଜ୍ଞା କିଛି ନାହିଁ। ବର୍ତ୍ତମାନ ଆମର ପାରିବାରିକ ବେପାରରେ ମୁଁ ସେଇଥିରେ ଇଏ ରହୁଛି। ଏଇଥିରେ ତ ଏବେ କିଛି ଇଏ ନାହିଁ। ସେ ସମାଜ ସେବାଟା ହେଉଛି ମୁଖ୍ୟ ଲକ୍ଷ୍ୟ ଆମର, ଯେଉଁଟାକି ବାବା ମୋତେ ଛୁଆବେଳୁ ଶିଖେଇ ଆସିଛନ୍ତି, ମାନବ ସେବା ହିଁ ମାଧବ ସେବା। ମୁଁ ସେଇଟା ହିଁ କରି ଆସୁଛି। ଆଗକୁ ଆଜ୍ଞା ଏମିତି କିଛି ନାହିଁ। ଦେଖି ଆପଣ ନିହାତି ଜାଣିବେ, ସମସ୍ତେ ଜାଣିବେ। ଯଦି ସେଥିରେ ପାଦ ଦେଲେ ମୁଁ ନିହାତି ଜାଣିବେ ଆପଣ। ଧନ୍ୟବାଦ।
କହିବେ, ଆଜି ଯେଉଁ ଆମର ଏଠାରେ ବନ୍ଧୁ ମିଳନ ହେଉଛି, ଏଥିନେଇ ଆପଣ କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଥମତଃ କହିବି, ମୁଁ ଯାହାକୁ ମୋ ସମାଜ ସେବା ଜାଣିବା ଦିନଠୁ ଯେ ସେବା କାହାକୁ କୁହନ୍ତି, ମୁଁ ଯାହାକୁ ଗୁରୁ ବୋଲି ମାନିଛି, ମୋ ଆଦର୍ଶ ବିପ୍ଳବ ଭାଇଙ୍କୁ, ତାଙ୍କ ଏଇ ଯେଉଁ ସଭାକୁ ନେଇକି ମୁଁ କହିବି ଏତିକି ଜିନିଷ ଯେ ପ୍ରଥମତଃ ଆମର ଏ ସଭାଟି ହେଲା କେବଳ ଗୋଟିଏ ବନ୍ଧୁ ମିଳନ। ଡିସେମ୍ବର ମାସ ଏତିକି ଦିନ ଗଲାଣି, ଆମର ଜାନୁଆରୀ ମାସକୁ, ଆମ ନୂଆ ବର୍ଷକୁ ଆମେ ଅଭିନନ୍ଦନ ଜଣାଇବା ପାଇଁ ଏଇ ସଭା।
ଦ୍ୱିତୀୟ ଜିନିଷ ହେଲା ସମାଜ ସେବା କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ, କେଉଁଠି ରାସ୍ତାଘାଟରେ ପଡ଼ିଥିବା ଲୋକ ହୁଅନ୍ତୁ କିମ୍ବା ଅସହାୟ ଲୋକ, ଯେ ଟାଇପ୍ର ଗରିବ ଲୋକ ବି ହୁଅନ୍ତୁ, ସମସ୍ତଙ୍କୁ ନେଇକି ତାଙ୍କର ସେବା ପ୍ରତି ଯେଉଁ ଅବଦାନ, ସେଇ ଅବଦାନରେ ମୁଁ ପ୍ରେରଣା ପାଇକି ତାଙ୍କଠୁ ସେବାରେ ତାଙ୍କୁ ଗୁରୁ ବୋଲି ମାନିଛି ଏବଂ ସେ ମୋ ଆଦର୍ଶ। ଦ୍ୱିତୀୟ ଜିନିଷ ମୁଁ କହିବି, ଏ ସଭାଟି କରିବାର କାରଣ ଏଇଆ ହେଲା ଯେ ଆମେ ବିପ୍ଳବ ଭାଇଙ୍କୁ କେତେ ଲୋକ ଭଲ ପାଉ, କେତେ ଲୋକ ତାଙ୍କ ପଛରେ ଅଛୁ, ସବୁ ଜିନିଷକୁ ନେଇକି ଏ ସଭାଟି ବହୁତ ସୁନ୍ଦର ସଭା ହେଇଛି। ଆଜି ବହୁତ ଲୋକ, ଆମର ନିର୍ବାଚନ ମଣ୍ଡଳୀର ତିନୋଟି ଯାକ ବ୍ଲକର ଲୋକ ସମସ୍ତେ ଆସି ଏକତ୍ରିତ ହେଇ ଭାଇଙ୍କୁ ସପୋର୍ଟ କରିଛନ୍ତି। ଦ୍ୱିତୀୟତଃ ଖାଇବା ପିଇବା ଯାହା ବି ହେଉ, ଏସବୁ ସଭାକୁ ନେଇକି ଆମେ ସମସ୍ତେ ଏକତ୍ରିତ ହେବାଟା ସବୁଠୁ ବଡ଼ ଜିନିଷ। ଶହ ଶହ ଲୋକ ଆସିକି ଜମା ହେଇଛନ୍ତି, ୟାଠୁ ବଡ଼ ଜିନିଷ କିଛି ନାହିଁ। ଭାଇଙ୍କ ସାଙ୍ଗରେ ଆମେ ସମସ୍ତେ ଆରମ୍ଭରୁ ଅଛୁ, ଶେଷ ପର୍ଯ୍ୟନ୍ତ ବି ରହିବୁ।
କିଛି ମାତ୍ରାରେ ଆପଣ କିଛି ଅନୁଭବ କଲେ କି ଯେମିତିକି ଏଇ ଯେଉଁ ଆଜି ଯାଏ ସେ ସମାଜସେବା କରିଛନ୍ତି, ଏ ସମାଜସେବା ଭିତରେ କିଛି କମ୍ ରହିଗଲା ଭଳିଆ କିଛି ଲାଗୁଛି କି?
ନା, ସେଇ ଜିନିଷଟା ମୁଁ କହିବି ଭାଇଙ୍କ ସେବାରେ କମି ନାହିଁ। ଫିର୍ ବି ଚନ୍ଦ୍ରମାରେ ବି କଳଙ୍କ ଅଛି। ହୁଏତ କେଉଁଠୁ ଆମଠୁ ଛାଡ଼ି ଯାଇଥିବ, କିଏ ଗରିବ ଅସହାୟ ଲୋକ, ଆମେ ସେବା କରିପାରିନଥିବୁ କି ଭାଇ କରିପାରିନଥିବେ, ସେ ଦୁସରା ଜିନିଷ। କିନ୍ତୁ ପ୍ରଥମତଃ ମୁଁ କହିବି ଭାଇ ସେବା କ୍ଷେତ୍ରରେ ସବୁଠୁ ଆଗୁଆ। ଆମର ଯେତେ ନେତା ହୁଅନ୍ତୁ, ଯେତେ କର୍ମୀ ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟର ଯେତେ ନେତା କର୍ମୀ ଅଛନ୍ତି, ସମସ୍ତଙ୍କଠୁ ଭାଇ ଆଗରେ, ସେବା କରିବାରେ ସମସ୍ତଙ୍କଠୁ ଆଗରେ।
ଧନ୍ୟବାଦ।